ଲୋନ୍ ଦେଉଥିଲେ, ଲୋକଙ୍କୁ ଠକୁଥିଲେ। କୌଣସି ବ୍ୟାଙ୍କ ଖାତାରେ ଲୋନ୍ ଦେଉନଥିଲେ, ଫେସବୁକ୍ରେ ଦେଉଥିଲେ ଲୋନ୍। ପୁରା ମୋଟା ଅଙ୍କର ଲୋନ୍ ଦେଉଥିଲେ, ସେ ପୁଣି 3 ଲକ୍ଷ ଲୋନ୍। ଏହି 3 ଲକ୍ଷ ଲୋନ୍କୁ ଦେଖି ଯୁବତୀ ଫସିଲେ ଆଉ ଯୁବତୀଙ୍କ ଠାରୁ ଲୁଟି ନେଲେ। ଲୋନ୍ ଦେବା କହି ଠକୁଥିବା ଦୁଇ ଠକକୁ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ଶୁଭଶ୍ରୀ ଶୁଭସ୍ମିତା ବେହେରାଙ୍କୁ ଫେସବୁକ୍ରେ ଲୋନ୍ ନେବାକୁ ଆସିଥିଲା। ବିଭିନ୍ନ ସମୟରେ ଠକମାନେ ତାଙ୍କ ଆକାଉଣ୍ଟରୁ 49,702 ଟଙ୍କା ଠକି ନେଇଯାଇଛନ୍ତି। ଏନେଇ ସେ ଟାଉନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଆକାଉଣ୍ଟକୁ ତଦନ୍ତ କରି ଟାଉନ ଥାନା ପୋଲିସ ବିହାର ରାଜ୍ୟର ଦୁଇ ଜଣ ଠକକୁ ଗିରଫ କରିଛି। ଦୁଇ ଜଣ ହେଲେ ରାକେଶ କୁମାର ଓ ମନୀଷ କୁମାର। ସେମାନଙ୍କଠାରୁ 57,000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସେହିପରି ଦୁଇ ବାଇକ୍ ଚୋରକୁ ଗିରଫ କରିଛି ନୟାଗଡ଼ ଜିଲ୍ଲା ପୋଲିସ। ଦୁଇଟି ଥାନାରେ ଦୁଇଟି ମାମଲା ଦାୟର ହୋଇଛି। ଚଳିତ ମାସ 5 ତାରିଖ ଦିନ ଇଟାମାଟି ଥାନା ଅଙ୍ଗୁଳିପାଟଣା ଗାଁର ନକୁଳ ସାହୁଙ୍କ ଏକ ବାଇକ୍ ଚୋରି ହୋଇଥିଲା। ଏନେଇ ଇଟାମାଟି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଇଟାମାଟି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ସେମାନେ ହେଲେ ଶିବ ଚୌଧୁରୀ ଓ ବାବୁଲ ଦାସ। ଘର ଗଞ୍ଜାମ ଜିଲ୍ଲା ହୋଇଥିବା ବେଳେ ସେମାନଙ୍କଠାରୁ ଚାରୋଟି ବାଇକ୍, ଏକ ସ୍କୁଟି ଜବତ ହୋଇଛି। ସେମାନଙ୍କ ନାମରେ ଅନ୍ୟ ଜିଲ୍ଲାରେ ମଧ୍ୟ ମାମଲା ରହିଛି। ଦୁଇଟି ଥାନାରେ ମାମଲାକୁ ନୟାଗଡ଼ ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଫେସବୁକ୍ ଥ୍ରୋରେ ଗୋଟେ ଆଡ଼୍ ଦେଖିଲି କି ମହାବୀର ଫାଇନାନ୍ସର ଲୋନ୍ ପାଇଁକି। ସେଥିରେ କଲ୍ ନାଉ ଅପସନ୍ ଗୋଟେ ଥିଲା। ସେଇଠି ମୁଁ କଲ୍ କଲି ତ ସେ ଫାଷ୍ଟ ରିସିଭ୍ କଲେନି। କିଛି ସମୟ ପରେ କଲ୍ ବ୍ୟାକ୍ କଲେ। ତାପରେ କଲ୍ ବ୍ୟାକ୍ କଲେ, ମୁଁ ଯେମିତି କଥା ହେବା କଥା ତାଙ୍କୁ ପଚାରିଲି। ସେ ସେଇଠୁ କହିଲେ କି ହଁ, ଆଉ ଲୋନ୍ ପାଇଁକି ଆଉ ତୁମର ଡକୁମେଣ୍ଟ କ'ଣ ଅଛି? ଆଧାର, ପ୍ୟାନ୍ ଅଛି ଆଉ ବ୍ୟାଙ୍କ ଡିଟେଲ୍ସ ମୋତେ ପଠାଅ। ମୁଁ ସେଇଠୁ ହ୍ୱାଟ୍ସଆପ୍ରେ ପଠେଇଲି। ଦେନ୍ ତାପରେ ସେ ସେଇଠୁ କହିଲେ କି 1550 ଟଙ୍କା ହେଉଛି, 1550 ଟଙ୍କା ତୁମର ଏଗ୍ରିମେଣ୍ଟ ପେପର୍ ପାଇଁକି ତୁମେ ପଠାଅ। ପୋଲିସ ଷ୍ଟେସନ୍ ଆସିକି କମ୍ପ୍ଲେନ୍ କଲି। ସେଠୁ ସାର୍ ଏଫଆଇଆର୍ ରଖିକି ସେଠୁ ବ୍ୟାଙ୍କ ଯାଇକି ତାଙ୍କ ଷ୍ଟେଟ୍ ବ୍ୟାଙ୍କରେ, ମୋର ଷ୍ଟେଟ୍ ବ୍ୟାଙ୍କ, ତାଙ୍କ ଯେଉଁଟା ଯାଇଥିଲା କାନାଡ଼ା ବ୍ୟାଙ୍କ, ସେଇଟା ସେଠୁ ଷ୍ଟେଟ୍ ବ୍ୟାଙ୍କ ଯାଇକି ଷ୍ଟେଟ୍ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣିକି କାନାଡ଼ା ବ୍ୟାଙ୍କ ଯାଇକି ସେଠୁ ଆକାଉଣ୍ଟ ଫ୍ରିଜ୍ କଲେ। ତାପରେ ସାର୍ ସେଠୁ ଯାଇକି ତାଙ୍କୁ କେମିତି କ'ଣ ଧରିଛନ୍ତି।
ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରୁ ବୁଗୁଡ଼ା ଥାନା ଆଉ କୋକିନାଡ଼ା ଥାନା ଏ ଅଞ୍ଚଳର ଦୁଇ ଜଣ ମୁଦଲା, ପାଞ୍ଚଟି ଗାଡ଼ି ପାଇଛୁ। ସେଇଟା ଇଟାମାଟି ଥାନା କନେକ୍ସନରେ ଆମେ କେସ୍ ହେଇଥିଲା। ସେଇ କନେକ୍ସନରେ ଦୁଇଟି ମୁଦଲା ଏବଂ ପାଞ୍ଚଟି ଗାଡ଼ି ପାଇବାରେ ସଫଳ ହେଇଛୁ ଏବଂ ଆହୁରି ବି ତର୍ଜମା ଚାଲିଛି, ଆଉ କିଛି ଗାଡ଼ି ବି ରିକଭରି ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ବି କରାଯାଉଛି। ଏଇଟା ଗୋଟେ ରହିଲା। ବିଭିନ୍ନ ଜାଗାରେ ସେମାନେ ମୋଟର ସାଇକେଲ କରିଛନ୍ତି। ଜଣାପଡ଼ୁଛି ଯେ ସେମାନେ ଦେବଗଡ଼ରୁ ଆରମ୍ଭ କରି ନୟାଗଡ଼, ଗଞ୍ଜାମ, ବହୁ ଅନ୍ୟାନ୍ୟ ଜାଗାରେ ବି ବିଭିନ୍ନ କ୍ରାଇମ୍ କରିଛନ୍ତି। ତେଣୁ ଏଇଟା ଗୋଟେ ଜଣାଇବା ପାଇଁ ଆପଣମାନଙ୍କୁ କରିଛୁ। ଦ୍ୱିତୀୟ କଥା ହେଲା ଅନ୍ତରାଜ୍ୟରେ ବି ଆମେ ସକ୍ସେସ୍ ହେଇଛୁ। ଏ ଯେଉଁ ଆମର ମନିଟାରୀ ଫ୍ରଡ଼୍ ଯେଉଁ ହେଉଛି ଅନଲାଇନ୍ରେ, ସେ ପ୍ରକାର ଜିନିଷ ଆମେ ପାଇଛୁ। ଗତ 11 ତାରିଖ ଦିନ ଜଣେ ମହିଳାଙ୍କର ଅନଲାଇନ୍ ଫ୍ରଡ଼୍ 49,700 ଟଙ୍କା ହେଇଥିଲା। ଛଅ ଥରରେ ସେ ଟଙ୍କା ବିଭିନ୍ନ ପ୍ରକାର କହିକି ନେଇଥିଲା। ତାକୁ ଇମିଡ଼ିଏଟଲି ଆସି ସେ ମହିଳା ଜଣଙ୍କ ଥାନାରେ ଦିନ 3ଟା ବେଳେ ଏତଲା ଦେଇଥିଲେ ଏବଂ ଆଇଆଇସି ତୁରନ୍ତ ତା ଉପରେ ଷ୍ଟେପ୍ ନେଇ ସେ ଟଙ୍କାକୁ ସେ ଆକାଉଣ୍ଟକୁ ଫ୍ରିଜ୍ କରିଥିଲେ ଏବଂ ମୁଦଲାମାନଙ୍କୁ ଧରିବାରେ ସଫଳ ହେଇଛନ୍ତି।
ନୟାଗଡ଼ରୁ ସୁବାସ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।